ପାଟକୁରା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଗଡା ଗାଁରେ ମଇଁଷି ମଡକ। ପାଟିରୁ ଲାଳ ଗଡୁଛି, ତଳେ ପଡ଼ିଗଲା ପରେ ଗଳା ଫୁଲି ଯାଉଛି ଓ 24 ଘଣ୍ଟା ମଧ୍ୟରେ ପ୍ରାଣ ହରାଉଛନ୍ତି ମଇଁଷି। ଗୋଟିଏ କି ଦୁଇଟି ନୁହେଁ, ସପ୍ତାହରେ ପ୍ରାୟ 20ରୁ 25 ମଇଁଷିଙ୍କ ମୃତ୍ୟୁ ହୋଇସାରିଲାଣି। ଉକ୍ତ ଗାଁରେ ପ୍ରାୟ 30ରୁ ଅଧିକ ପରିବାର ପ୍ରାୟ 500 ମଇଁଷି ପାଳନ କରି ପେଟ ପୋଷୁଛନ୍ତି। କିନ୍ତୁ ହଠାତ୍ ମଇଁଷିମାନଙ୍କ ମୃତ୍ୟୁକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳର ଲୋକେ। ସେପଟେ ଅଞ୍ଚଳ ନିକଟସ୍ଥ ବ୍ଲକ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ଥିବା ଭିଏସି ବା ସମ୍ପୃକ୍ତ କର୍ମଚାରୀଙ୍କ ଦେଖା ମିଳୁନାହିଁ ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଦିନ ଦ୍ୱିପହରରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି।
ଆଉ ଆମର ତ ଏଇଠି ପଶୁ ଡାକ୍ତରଖାନା ନାହିଁ। ପଶୁ ଡାକ୍ତରଖାନା ଥାଇକି ଏଇଠି 5-6 ବର୍ଷ ହେଲା ପଡ଼ିଛି, ତାଲା ପଡ଼ିଛି। ଆଉ କୌଣସି କର୍ମୀ ସେଠି ନାହାନ୍ତି। କହୁଛନ୍ତି ତାଙ୍କର ଇଚ୍ଛା ରିଟାୟାର୍ଡ଼ ହେଇଯାଇଛନ୍ତି, ଆଉ କେହି ପୋଷ୍ଟିଂ ହେଇନାହାନ୍ତି। ଆମର ଏମିତି ମଇଁଷି ମରୁଛନ୍ତି, 8 ଦିନ ହେଲା 10-20 ମଇଁଷି ମଲେଣି।
ଆମର 5ଟା ମଇଁଷି ମରିଛନ୍ତି, ଆଉ ସବୁ ଗାଁ ଲୋକଙ୍କର ମରିଛନ୍ତି। ଆଉ 20-25ଟା ଖଣ୍ଡେ ମଲେଣି ସମସ୍ତଙ୍କର ଗାଁ ଲୋକ ସାରା ମିଶିକି। ଡକ୍ଟର କତିକି ଫୋନ କଲୁ, ମରିସାରିଲା ପରେ ସେମାନେ ଆସିଲେ।
ଆଉ ସେଇଟା ଥେଲେରିଆ ସିମ୍ପଟମ୍ ସସ୍ପେକ୍ଟ କରାହେଉଛି। ତାର ଆହୁରି ମାନେ ପୁରା କରିବା ପାଇଁ, ମାନେ ପୁରା ଯେମିତି ପୁରା ଠିକ୍ ଡାଇଗ୍ନୋସିସ୍ ହେଇପାରିବ, ସେଥିପାଇଁ ଆମର ADRI ଟିମ୍ର ଜଣେ ଡକ୍ଟର ଆଜି ଆସିଥିଲେ, ଡକ୍ଟର ଗୋପାଳ ବଳ, ଡକ୍ଟର ସୁଭାଶିଷ ଆସିଥିଲେ। ତାର ସବୁ ସାମ୍ପଲ୍ ଫାମ୍ପଲ୍ କରିକି ସେ ଦୁଇଟା ଗାଁ ବୁଲିକି ଆମର ଯେଉଁଟା ଆଫେକ୍ଟେଡ଼ ଗାଁର ତା ଅନୁସାରେ ସେମାନେ ଆସିକି ସବୁ ନେଇକି ଯାଇଛନ୍ତି। ଆଉ ତାପରେ ସେ ତାଙ୍କର ଆଉ ସେଇଟା ଟେଷ୍ଟ କରିକି ଦେଲେ ପରଫେକ୍ଟ ଡାଇଗ୍ନୋସିସ୍ ହେଇପାରିବ।
କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।